ସରକାର ଅସହାୟ ବୃଦ୍ଧ, ବୃଦ୍ଧା ତଥା ଭିନ୍ନକ୍ଷମଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବା ସହ ସେମାନଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ଦେବାକୁ ଆବାସ ଯୋଜନାରେ ସେମାନଙ୍କୁ ପ୍ରାଥମିକତା ଦେଉଥିବା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଅନେକ ପ୍ରକୃତ ହିତାଧିକାରୀ ଏହି ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୟନୀୟ ଜୀବନ କାଟୁଛନ୍ତି। ସେମିତି ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ମାଟି କୁଡ଼ିଆରେ ବାସ କରୁଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତ କୁମ୍ଭାରସାହି ଗ୍ରାମର ଗଗନ ସାହୁଙ୍କ ପରିବାର। ଗଗନ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି। ଘରେ ତାଙ୍କର ପତ୍ନୀ ଓ ପୁତ୍ର ରହିଛନ୍ତି। ଆଖିକୁ ଦିଶୁନଥିବାରୁ ସେ କାମଧନ୍ଦା କରିପାରୁନାହାନ୍ତି। ସରକାର ପକ୍ଷରୁ ଭତ୍ତା ଓ ରାସନ ଚାଉଳ ବାବଦକୁ ମିଳୁଛି 15 କିଲୋ ଚାଉଳ। ସେଥିରେ ଦୁଃଖ କଷ୍ଟରେ ଦିନ କଟୁଛି ଏହି ପରିବାରର। ହେଲେ ଅର୍ଥାଭାବରୁ ଗୋଟିଏ ବଖରା ଘରର ଛପର ହୋଇପାରୁନି। ଫଳରେ ବର୍ଷା ପାଣି ମାଡ଼ରେ କାନ୍ଥ ଫାଟି ଆଁ କଲାଣି। କେତେବେଳେ ଯେ କାନ୍ଥ ନ ଭୁଶୁଡ଼ିବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଘର ମରାମତି କରିବାକୁ ଅସମର୍ଥ ଗଗନ। ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଦୀର୍ଘ ବର୍ଷ ହେଲା ଗଗନ ସରପଞ୍ଚଙ୍କଠାରୁ ସ୍ଥାନୀୟ ବିଡିଓଙ୍କୁ ଦେଖାକରି ନୟାନ୍ତ ହେଲେଣି। ହେଲେ ତାଙ୍କୁ ମିଳୁନାହିଁ ଘର ଖଣ୍ଡିଏ। ବାରମ୍ବାର ନୂଆ ହିତାଧିକାରୀଙ୍କ ତାଲିକା ବାହାରୁଥିଲେ ମଧ୍ୟ ସେଥିରେ ଗଗନକୁ ମିଳୁନି ସ୍ଥାନ।
କାମଧନ୍ଦା କରିପାରୁନି, ଆଖି ନା ଦେଖାଯାଉନି। ତୁମେ କାମଧନ୍ଦା କରିକି ଛୁଆ ପିଲାକୁ ପୋଷିବ, ଘର କରିବ। ମୁଁ ତ ଆଉ କାମ ଆଖି ଦେଖାଯାଉନି, ମୁଁ ତ କାମଧନ୍ଦା କରିପାରୁନି, ଆଉ ଛୁଆ ପିଲାକୁ କିଏ ପୋଷିବ? ଘର ସେମିତି ସବୁ ଗଲାଣି ଭାଙ୍ଗି ସବୁ।
ମାଗି ଯାଚିକିରି ଆଣିଛି। ଚାଉଳ ଖାଲି ମିଳୁଛି 15 କିଲି, ଆଉ ଭତ୍ତା ଟଙ୍କା ହେଉଛି ଦୁଇ ଜଣଙ୍କର 1000ଟା ଟଙ୍କା। ଏତିକିରେ ମୁଁ ଆଉ ସଂସାର ଚଳେଇମି କ'ଣ, ଆଉ ଦୁନିଆରେ ଆଉ କ'ଣ କରିବି? ସରକାରଙ୍କୁ ଏମିତି ନିବେଦନ କରୁଛି, ସାର୍, ସରକାର ଯଦି ମୋତେ ଘର ଖଣ୍ଡିଏ ଦିଅନ୍ତେ, ତାହେଲେ ମୁଁ ହେଉଛି ଛୁଆଙ୍କୁ ନେଇକିରି ଶାନ୍ତି ଶୃଙ୍ଖଳାରେ ରହିବି।
ସେପଟେ ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିଛି। ଏପରି ଚଞ୍ଚକତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତୁରନ୍ତ ଏହି ଅସହାୟ ପରିବାରକୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ସନ୍ଦୀପ ରାୟଙ୍କ ରିପୋର୍ଟ, ସୂଚନା ଟିଭି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।